ଆଜି ଦେଖନ୍ତୁ, ଏଇଠି ଏଇ ଆଜି ସ୍କୁଲରେ ଚାଲିଥିଲା ପୂଜା। ତେଣୁ ଏଇ ସମୟରେ ମୁଁ ଯାଇଥିଲି, ନନାକୁ ଏ ରାସ୍ତାରେ ଅପେକ୍ଷା କରିଥିଲି। ସେ ଆସି ଅନ୍ୟ ସ୍କୁଲରୁ ପୂଜା ସାରିକି ଆସୁଥିଲେ। ତେଣୁ ଏଇ ସମୟରେ ପିଲାମାନେ ଯାଇକି ମୋତେ କହିଲେ ଯେ ଝିଅ 2 ଜଣ ଆସିକି ମୂର୍ତ୍ତିଟା ଭାଙ୍ଗିଦେଲେ। ମୁଁ ଆସିକି ଦେଖିଲା ବେଳକୁ ଏଇ ସାହିର ପ୍ରମିଳା ଏବଂ ଉର୍ମିଳା, ଏ 2 ଜଣ ଆସିକି ମୂର୍ତ୍ତିଟା ପଚିକି ଭାଙ୍ଗି ଦେଇଛନ୍ତି ଏବଂ ଅନେକ ଏଇ ଯେଉଁ ଅନ୍ୟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ମଧ୍ୟ ଏଇ ସ୍କୁଲରୁ ବାହାରି ଯିବା ପାଇଁ କହୁଛନ୍ତି। ତେଣୁ ତାଙ୍କୁ ମନା କଲେ, ମୋତେ ମଧ୍ୟ କହିଲେ, ତୁମେ ଗେଟ୍ ବାହାରକୁ ଚାଲି ଯାଇକି କଥାବାର୍ତ୍ତା କର। ସେଇଟା ତ ଆମକୁ କିଛି କ୍ଲିଅର୍ କିଛି କହୁନାହାନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି।
ଆଗରୁ କେବେ କ'ଣ ଏମିତି ଆସିକି?
ଆଗରୁ ରବିବାର ଦିନ ଏମିତି ଗୋଟେ ଘଟଣା ଘଟିଥିଲା। ଏଇ ସ୍କୁଲ ନାଁ ଫାଁ ସବୁ ଖୋଳି ପକାଇଥିଲେ। ତେଣୁ ତା ବାବଦରେ ଆମର କମିଟି ତରଫରୁ ଏଫଆଇଆର୍ ଦିଆହେଇଥିଲା।
କଣ୍ଟାପାଳ ଜିପିର ଆର୍ସିଏମ୍ ସ୍କୁଲର ଶୁଣିବାକୁ ପାଇଥିଲି ତ ମୁଁ ସେଇ ବି ଥାନାକୁ ବି ଯାଇଥିଲି ସେଦିନ 21 ତାରିଖ ଦିନ। ସେଦିନ ବି ସେଇ ଝିଅ ଦୁଇଟା ଆସିକିନି ତାଙ୍କର ସବୁ ଲେଖା ଫେଖା ଥିଲା, ସ୍କୁଲର ଯେତେ ସବୁ ଲେଖା ଫେଖା ସବୁ ଭାଙ୍ଗି ଦେଇଛନ୍ତି, ସବୁ ଲିଭେଇ ଦେଇଛନ୍ତି। ଆଉ ଅନ୍ୟ କ'ଣ ଲାଟିନ୍ ଫାଟିନ୍ ଭାଙ୍ଗିଛନ୍ତି, ସବୁ ଏମିତି ଭାଙ୍ଗିଛନ୍ତି। ସେଟା ବି କେସ୍ ବି ଯାଇଥିଲା। ଯଦି କେସ୍ ଯାଇଥିଲା, ପୁନଃ ସେଟା କ'ଣ ତାଙ୍କର ରଫାନାମା କଲେ, ସେ ଝିଅ ବି ଆସିକିନି ରହିଲେ। ତାପରେ ବର୍ତ୍ତମାନ ଆଜି ରାଷ୍ଟ୍ରୀୟ ଦିବସ ପାଳନ ଦିନରେ ସରସ୍ୱତୀ ପୂଜା, ଆମ ହିନ୍ଦୁ ଧର୍ମର ଯେଉଁଟାକି ପାଳନ, ସେଇ ମାନେ ସେ ଜିନିଷକୁ ବି ସେମାନେ କୀର୍ତ୍ତନ ଠାକୁର ସମସ୍ତେ ମାନେ ଖୋଳ ତାଳ ସବୁ ବଜାଉଥିଲେ, ସେମାନଙ୍କୁ ବି ଘୋଷାରି ଉର୍ଗାଡ଼ି କରିକିନି ସେ ତାଳ ଫାଳ ବି ଫିଙ୍ଗିଦେଲେ। ଆଉ ତାଙ୍କର ସେ ମୂର୍ତ୍ତିକି ବି ଆଣିକିନି, ସରସ୍ୱତୀ ମାଆଙ୍କ ମୂର୍ତ୍ତି ବି ଆଣିକିନି ପଦାରେ ଥିଲା। ମୁଁ ଯେତେବେଳେ, ମୁଁ ତ ଆଜି ମୋର କଣ୍ଟାପାଳ ଜିପିର ଜାନୁଆରୀ 26 ସାରିଲି, ତାପରେ ଗ୍ରାମ ସଭା ସାରିଲି, ତାପରେ ମୁଁ ମୋ ସ୍କୁଲ, ହାଇସ୍କୁଲ, ପ୍ରାଇମେରୀ school ସବୁ ମୁଁ ଗତାଗତ କରୁଥିଲି। ତେଣୁ ଏଠି ମୁଁ ଯେତେବେଳେ ଆସିକିନି ଦେଖିଲି, ସେମାନେ ମୋତେ ଧକ୍କା ମାରିବାକୁ ଚିନ୍ତା କଲେ, ତୁ ଏଡ଼େ କୁଆଡ଼େ ଆସିଲୁ ବୋଲି। ଯେତେବେଳେ ଏମିତି କଥାବାର୍ତ୍ତା କଲେ, ମୁଁ ତାଙ୍କୁ ଦେଖିଲା ପରେ ସିଏ ପୁରା ମୂର୍ତ୍ତି ବି ଭାଙ୍ଗି ଦେଇଛନ୍ତି ଆଉ ସବୁ ଭଙ୍ଗାରୁଜା କରୁଛନ୍ତି। ଲୋକମାନେ ସବୁ କୀର୍ତ୍ତନ ଠାକୁର ବି ଭାଙ୍ଗି ଯାଉଛନ୍ତି। ସେ କ'ଣ ପାଇଁ ଭାଙ୍ଗୁଛନ୍ତି ସେଥିପାଇଁ ମୁଁ ଜାଣିନି, ସେଇଟା ମୁଁ କହିପାରିବିନି। ତାଙ୍କର ସେ କ'ଣ ପାଇଁ ସେ ଭାଙ୍ଗୁଛନ୍ତି ମୁଁ ସେଇଟା କହିପାରିବିନି। କିନ୍ତୁ ଏଇଭଳିଆ ଯେଉଁ ସିଷ୍ଟମ୍ ଚାଲିଛି ବାରମ୍ବାର, ତାପରେ ବି ମୁଁ ଯେତିକିଟା ମୋ ଅନୁଭୂତିରେ ଯେତିକିଟା ବି ସେମାନେ ବାରମ୍ବାର ବି ବିଭିନ୍ନ ଗଛ ବୃଛ, ଗଭର୍ଣ୍ଣମେଣ୍ଟ ଗଛ ଲାଗିଥିବା ବି ସେସବୁ ବି ଆମ ସାମ୍ନାରେ ବି ସେ କାଟି ଦେଇଛନ୍ତି। ତାପରେ ବର୍ତ୍ତମାନ ବି ଏସବୁ ଜିନିଷ ଆଖି ଆଗରେ ଆମେ ସାମ୍ନାରେ ବି ଦେଖିଲୁ। ତ ବର୍ତ୍ତମାନ ସେମାନେ କ'ଣ ତାଙ୍କ ମୋଡ଼, ମୁଁ ସେଥିପାଇଁ ମୁଁ କହିପାରିବିନି। ଆଉ ୟା ପ୍ରତି ଯଦି ବାରମ୍ବାର ଆମେ ସେଇଥିରେ ଆମେ ଚାଲିଥିବୁ, ସେ କୌଣସି ପୋଲିସ ଯଦି କୌଣସି ନିଷ୍ପତ୍ତି ନ ନେବେ, କୌଣସି ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ କ'ଣ କରିବୁ? ଏଠି ଅଭିଭାବକ ଆଉ ଯେଉଁ କମିଟି, ସେମାନେ କହୁଛନ୍ତି ଆମ ପିଲା ଉପରେ ବି ସେ ହାତ ଲଗେଇ ଦେଉଛନ୍ତି ସେ ଦୁଇ ଭଉଣୀ। ତେଣୁ ସେ ପିଲା ଉପରେ ଆମେ କେମିତି ପିଲା ଛାଡ଼ିବୁ? ସେମାନେ କହୁଛନ୍ତି ଯେ ନା, ଆମେ ପିଲା ଛାଡ଼ିବୁନି। ତାହେଲେ ତେଣୁ ସ୍କୁଲ ବନ୍ଦ ହେଇଯିବ ନା, ଶିକ୍ଷା ଅନୁଷ୍ଠାନ ଭୟରେ। ତେଣୁ ସେମାନେ।